Friends, hi, good morning. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଏଇଟା ହେଉଛି ଭଦ୍ରକ କାଳୀପୂଜା ମେଢ଼। ତ ଏଇ ମେଢ଼ଟା ହେଉଛି ଷ୍ଟେସନ ପାଖରେ। ତ ଆମେ ଏପଟେ ଆସିଗଲୁ ଦୋଳି ପାଖକୁ, ମାନେ ପୁରୁଣା ବସଷ୍ଟାଣ୍ଡ ଯେଉଁଟା ଥିଲା ଚରମ୍ପାର। ତ ସେଇଠି ସବୁ ଦୋଳି ପଡ଼ିଛି। ତ ଏଇଠି ଦେଇ ଆଉ ତାଙ୍କ ଝିଅ ଗଲେ ଦୋଳି ଖେଳିବାକୁ, ଆଉ ମୋର ଆଉ ଗୋଟେ ଭଉଣୀର ଝିଅ, ତା ସାଙ୍ଗକୁ ମୋର ବଡ଼ ପୁଅ, 2 ଜଣ, ଆଉ ସେ 2 ଜଣ, 4 ଜଣ ଯାଉଛନ୍ତି ଦୋଳି ଖେଳିବାକୁ। ତ ଏଇଠି ସେପଟକୁ ବସିଛନ୍ତି, ଯେଉଁ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋ ବଡ଼ ଭଉଣୀ ମାଉସୀଙ୍କ ଝିଅ। ତ ସିଏ ସେଠି ବସିଛନ୍ତି, ତାଙ୍କ ପାଖରେ ତାଙ୍କ ଝିଅ ବସିଛି। ତ ଏପଟକୁ ମୋର ଆଉ ଗୋଟେ ପିଇସି ଝିଅ ଅଛି, ତାଙ୍କର ପୁଅ ଆଉ ମୋ ପୁଅ 2 ଜଣ ସେଠି ବସିଛନ୍ତି। ତ ତାଙ୍କର ସେଟା ଷ୍ଟାର୍ଟ ହେଇନଥିଲା। ତ ଏପଟକୁ ଦେଖେଇଥିଲି, ଏଇଠି ମିକି ମାଉସ୍ ହୋଇଛି। ତ ଯେତିକି ଛୋଟ ଛୋଟ ପିଲା, ମାନେ 11 ବର୍ଷ 10 ବର୍ଷ ଭିତରେ ଯେତିକି ପିଲା ସବୁ, ଏମାନେ ଏଇଠି ଖେଳୁଛନ୍ତି। ତ ଏଇଠି ଜମ୍ପିଂ କରିବା ପାଇଁ ଛୋଟ ପିଲାଙ୍କ ପାଇଁ ଅଛି, 3-4 ବର୍ଷ 5 ବର୍ଷ ପିଲାଙ୍କ ପାଇଁ ଏଇଠି ଅଛି, ଜମ୍ପିଂ କରୁଛନ୍ତି। ତ ସେପଟେ ଏଠି ଏରୋପ୍ଲେନ୍, ଛୋଟ ଏରୋପ୍ଲେନ୍, ଛୋଟ ଛୋଟ ପିଲାଙ୍କ ପାଇଁ ଭଲ ଗାଡ଼ି ଘୋଡ଼ା ଆସିଥିଲା। ତ ଛୁଆମାନେ ଚଲାଉଥିଲେ, ଖେଳୁଥିଲେ, ମଜା କରୁଥିଲେ। ଏଇଟା ଦେଖନ୍ତୁ ଟୟ ଟ୍ରେନ୍, ଯେଉଁଟାକି ଯାଉଛି, ଛୋଟ ପିଲା ବଡ଼ ପିଲା ବି, ବେଶୀ ବଡ଼ ନୁହଁ, 10-11 ବର୍ଷ ପିଲା ବସିପାରୁଛନ୍ତି। ତ ଏଇଟା ହେଲା ରାମଦୋଳି। ତ ଏଇ ରାମଦୋଳିରେ ମୁଁ ପୂର୍ବ ଦିନ ରାତିରେ ଦେଖିକି ବସିଥିଲି, କିନ୍ତୁ ମୋତେ ବହୁତ ଡର ଟିକେ ଟିକେ ଲାଗିଥିଲା, ଫିର୍ ବି ଯାହା ହଉ ବସିଥିଲି। ତ ଏପଟେ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ଟ୍ରେନ୍, ସରି, ଆଉ ଗୋଟେ ଦୋଳି ଅଛି, ଯେଉଁଟାକି ଏଇଟା ମାନେ ଏତେ ଭୟଙ୍କର ଥିଲା ସେ ଦୋଳି, ତ ଦେଖିକି ବହୁତ ଡର ଲାଗୁଥିଲା, ତ ବସିବା ଦୂରର କଥା। ତ ସେମାନେ ଯେଉଁମାନେ ବସିଛନ୍ତି, ସେମାନେ କେମିତି ବି ବସିଛନ୍ତି ଆଉ କେମିତି ସହ୍ୟ କରୁଛନ୍ତି, ଆମେ ସେଇଟା ମାନେ ମୁଁ ଏଇଟା ଭାବି ହିଁ ପାରୁନି କି ମାନେ ଚିନ୍ତା ହିଁ କରିପାରୁନି ଯେ କେମିତି ବସୁଛନ୍ତି କ'ଣ। ତ ମୋତେ ଦେଖିକି ବହୁତ ଡର ଲାଗିଲା ଆଉ ଭୟଙ୍କର, ସେ ଯେତେ ସ୍ପିଡ଼ରେ ଘୁରୁଥାଏ ଆଉ ଭୟଙ୍କର ଭଳି ବି ଲାଗୁଥାଏ। ତ ଏଇ ଥିଲା ସେ ଦୋଳିଟା, ଆଉ ଦେଖି ଦେଖିକି ମୋତେ ବହୁତ ଡର ଲାଗିଲା, ତ ଇଚ୍ଛା ହେଲାନି ବସିବାକୁ। ତ ଦେଖନ୍ତୁ, ଏଇଟା ହେଲା କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଦୋସା, ଚାଟ୍ ଆଉ ବିରିୟାନୀ ସବୁ ରକମ ଏଇଠି ମିଳୁଛି। ଏଇଟା ତ ସବୁ ଆସୁଛନ୍ତି, ସବୁ ଏଇଟା ହିଁ ପଡ଼ୁଛି। ତ ଏପଟେ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଆରମ୍ଭ ହେଇଗଲା। ଏଇଠି ଦେଇ ଯିଏ ହସୁଛନ୍ତି ଆଉ ତା ପାଖର ଝିଅ, ତ 2 ଜଣ ବସିଛନ୍ତି। ଏଇଠି ଦେଖନ୍ତୁ, ସେମାନେ ଦୋଳି ଖେଳୁଛନ୍ତି। ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରିବୁ। ତ ସବୁଠାରୁ ମଜାଦାର ବ୍ରେକ୍ ଡ୍ୟାନ୍ସ ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ। ଆଉ ଏଇତାରେ ଦୋଳି ଖେଳିବ, ବହୁତ ମଜା ଲାଗିବ ଆଉ ବହୁତ ଖୁସି ଲାଗିବ। ଏତେ ଡର ବି ଲାଗେନି, କିନ୍ତୁ ବହୁତ ଭଲ ଲାଗେ। ଆଉ ବସିଲେ ସେଠି ମାନେ ମଜା ଲାଗେ। ଆଉ ଯେମିତି ଆମକୁ ପୁରା ଏକଦମ ଘୁରେଇ ଘୁରେଇକି ପୁରା ଝୁକି ଦେଲା ରକମ ଲାଗେ, ସେଇଭଳିଆ ଲାଗେ ଆଉ ବହୁତ ମଜା ଲାଗେ। ଏଇ ବ୍ରେକ୍ ଡ୍ୟାନ୍ସଟା ମୋତେ ଭଲ ଲାଗେ। ତ ସେଇଠି ସମସ୍ତେ ବସିଛନ୍ତି, ଯେତେ ବସିଲେ ବି ଆହୁରି ଇଚ୍ଛା ହେବ ବସିବା ପାଇଁ। ତ ଏଇ ଥିଲା ଆଉ ବ୍ରେକ୍ ଡ୍ୟାନ୍ସର। ଆଉ ସବୁ ଦୋଳି, ରାମଦୋଳି ହେଲା କ'ଣ, ସେ ଅନ୍ୟ ଯେଉଁ ଆଉ ଗୋଟେ ସେପଟେ ଯେଉଁ ଦୋଳି ଦେଖିଲେ, ସେ ଦୋଳି କ'ଣ, ସେଇଟା ବସିତେ ଟିକେ ଡର ଲାଗେ। ଫିର୍ ବି ଏଇଟା କିନ୍ତୁ ବହୁତ ଭଲ ଲାଗେ ଏଇ ଦୋଳିଟା। ତ ଚାଲନ୍ତୁ।
ବାବୁ ମଜା ଲାଗେ। କିଛି କେହି ଦେଖା କୁଆଡେ
ତ ଷ୍ଟେସନ୍ ପାଖରୁ ବୁଲିକି ଆମେ ଏଇଟା ହାଇସ୍କୁଲ ପାଖକୁ ପଳେଇ ଆସିଲୁ। ହାଇସ୍କୁଲ ପାଖରେ ଯେଉଁ ମାନେ ମେଢ଼ ଅଛନ୍ତି, ସେଠି ଦେଖିଲୁ। ଆଉ ସେଠି ଏତେ ଭିଡ଼ ହେଲା ଯେ ପୁରା ଏକଦମ ଠେଲି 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 ପୁରା ଯାଉଥିଲୁ, ଯେଉଁଟାକି ଆମର ମାନେ ଟିକେ ବି ମୋବାଇଲ କାଢ଼ିକି ବି ଫଟୋ ଉଠେଇ ହେଉନଥିଲା, ଏତେ ମାନେ ଠେଲା ପେଲା ହେଉଥିଲା। ତ ସେଠି ମୁଁ ପାସ୍ କରିକି ଆସିଲା ପରେ ଏଇ ପଡ଼ିଆ ଭିତରେ, ହାଇସ୍କୁଲ ପଡ଼ିଆ ଭିତରେ, ତ ସେଇଠି ଟିକେ ମୁଁ ସୁଟ୍ କରିଦେଲି। ଏଠି ଛୋଟ ପିଲାଙ୍କର ଦେଖନ୍ତୁ ଟ୍ରେନ୍ ଚାଲିଛି, ପୁରା ଟ୍ରେନ୍ ଆବାଜ ସବୁ। ଆଉ ଏପଟର ଦେଖନ୍ତୁ, ଏଇଠି ମୁଁ ଛିଡ଼ା ହେଇଛି ଆଉ ଏଠି ମୋ ଭଉଣୀ ଛିଡ଼ା ହେଇଛି, ପିଇସି ଝିଅ। ତ ଏଇଠି ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଆଉ ଡଙ୍ଗା ସବୁ ରକମ ଏଇଠି ଥିଲା। ତ ବହୁତ ଥିଲା, ଆଉ ଥିଲା ବି ଟ୍ରେନ୍ ଥିଲା ବି, ବଡ଼ ଲୋକଙ୍କର ଟ୍ରେନ୍ ଥିଲା। ତ ବହୁତ ମଜା ଲାଗିଲା। ଆପଣମାନଙ୍କୁ ଦେଖେଇବି ସେଇ ଯେଉଁ ଡଙ୍ଗାଟା କେମିତି, ସେ ଡଙ୍ଗା ଦୋଳିଟା କେମିତି ସେ ଝୁଲୁଥିଲା। ତ ଆପଣମାନେ ସେଟା ବି ଦେଖିଲେ ଆପଣ ବହୁତ ଡରିବେ। ତ ଆମେ ବି ଦେଖିକି ବହୁତ ସମୟ ଛିଡ଼ା ହେଇକି 2 ଥର 3 ଥର ଲୋକ ସବୁ ଝୁଲିଲେ, ଆମେ ଦେଖିଲୁ, ଆମକୁ ବହୁତ ଡର ଲାଗୁଥିଲା। ତ ଆପଣମାନେ ଦେଖନ୍ତୁ କେମିତି ସେ ପୁରା ଭୟାନକ ଭଳିଆ ସେ ଝୁଲଉଛି। ଦେଖନ୍ତୁ, ଏଇ ହାଇସ୍କୁଲ ପଡ଼ିଆରେ ବହୁତ କିଛି ଦୋଳି, ବହୁତ ବିଭିନ୍ନ ପ୍ରକାର ଦୋଳି, ତା ସାଙ୍ଗକୁ ହ୍ୟାଣ୍ଡଲୁମ୍, ଯେତିକି ହ୍ୟାଣ୍ଡଲୁମ୍ ଯେଉଁ ଆସେ ବାହାରୁ ସବୁ, ବେଡ଼ସିଟ୍ ହେଲା କିମ୍ବା ଟେରାକୋଟା କାମ ହେଲା କି ଏମିତି ଯେତେଟା ଯେଉଁ ବୁଣାବୁଣି ହେଲା, ଯେଉଁଟାକି ଆମର କାଇଁଚ ଫାଇଁଚ ପାଛିଆରେ ସବୁ ବୁଣନ୍ତି, ବାତିଆ ବାଉଁଶ ପାତିଆରେ ବୁଣନ୍ତି, ଏଇସବୁ ହାତ ତିଆରି ଜିନିଷ ସବୁ ସେଇଟା ସବୁ ଆସିଥିଲା। ଆଉ ବହୁତ ଭଲ ଭଲ ସେଠି ଷ୍ଟଲ୍ ପଡ଼ିଥିଲା। ତ ରାଜସ୍ଥାନୀ ଚୁଡ଼ିଆ ବି ଆସିଥିଲା, ଆଉ ବ୍ରହ୍ମପୁର ଆଚାର ବି ଆସିଥିଲା, ମାନେ ବହୁତ ପ୍ରକାର ବିଭିନ୍ନ ପ୍ରକାର ସବୁ ଆସିଥିଲା। ତ ସେଠି ଆମେ ବୁଲିକି ଦେଖିଲୁ। ତ ସେଇଠି ଆମକୁ 2 ଘଣ୍ଟା 3 ଘଣ୍ଟା ଲାଗିଗଲା ସେଇ ଭିତରେ। ତ ଏଇ ଦେଖନ୍ତୁ, ମୁଁ ଯେଉଁ ଡଙ୍ଗା କଥା କହୁଥିଲି, ଏଇଟା ହେଉଛି ସେଇ ଡଙ୍ଗା। ତ ଦେଖନ୍ତୁ, ବର୍ତ୍ତମାନ ସେ ଷ୍ଟାର୍ଟିଂ କରିଦେଲାଣି, ଦୋଳି ଖେଳିବା ଷ୍ଟାର୍ଟିଂ କରିଦେଲାଣି। ଆପଣମାନେ ଦେଖନ୍ତୁ ସେ କେମିତି ଭୟଙ୍କର ସେ ଦୋଳିଟା ଖେଳାଉଛନ୍ତି। ତ ଆପଣମାନଙ୍କର ମନେ ଥିବ, ଛୋଟବେଳେ ଆମେ ଗୀତ ବୋଲିକି ଖେଳୁଥାଉ, ଚକା ଚକା ଭଉଁରୀ ମାମୁଁ ଘର ଚଉରୀ। ତ ଠିକ୍ ସେଇଭଳି ଏ ଚକା ଚକା ଭଉଁରୀ ଭଳି ଆମକୁ ଦୋଳିରେ ଘୁରଉଛି। ତ ଠିକ୍ ଚକା ଚକା ଭଉଁରୀ ଭଳିଆ ଯେମିତିକି ଆମେ ପୁରା ଘୁରି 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 ପୁରା ଏକଦମ ଏପଟରୁ ସେପଟ ଘୁରୁଛୁ, ତ ସେଇଭଳିଆ ହିଁ ଫିଲିଂ ଆସୁଛି, ଯେଉଁଟାକି ଆମେ ଛୋଟବେଳେ ଗୀତ ଗାଉଥିଲୁ ଚକା ଚକା ଭଉଁରୀ। ତ ଦେଖନ୍ତୁ, ପୁରା ସେମ୍ ସେଇ ଟାଇପ୍ରେ ହିଁ ସେଇଟା ଦୋଳିଟା ଝୁଲୁଛି। ତ ମାନେ ମୁଣ୍ଡ ଚକ୍କର ପୁରା ଏକଦମ ହେଇଯାଉଛି, ପୁରା ଚକ୍କର କାଟି ଦେଉଛି ଯେଉଁ ଭଳିଆ ଦୋଳି ସେ ଖେଳଉଛି। ତ ସେଇ ପିଲାଦିନର କଥା ହିଁ ମନେ ପଡ଼ିଯାଉଥିଲା। ଆଉ ଏ ଦୋଳି ଦେଖିକି ବହୁତ ଇଣ୍ଟରେଷ୍ଟ ଲାଗୁଥିଲା। ଆଉ ଏଇଭଳିଆ ଦୋଳି ମାନେ କେତେ ଭଲ, ଯେଉଁଟାକି ଆମମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହେଇପାରୁଛି, ଦୋଳି ଖେଳି ପାରୁଛୁ, ଆମକୁ ଖୁସି ଲାଗୁଛି, ମଜା ଲାଗୁଛି। ତ 2 ବର୍ଷ ହେଲା କରୋନା ପାଇଁ ତ କିଛି ହେଉନଥିଲା। ଏ ବର୍ଷ ଯେହେତୁ କରୋନା ନାହିଁ, ତ ସବୁ ଫ୍ରି କରିଦିଆହେଇଛି, ତ ସମସ୍ତେ ଆସିକି ଏଠି ବୁଲାବୁଲି କରୁଛନ୍ତି। ତ ଦେଖନ୍ତୁ, ଏଇସବୁ ଷ୍ଟଲ୍ ପଡ଼ିଛି, ଏପଟେ ବେଡ଼ସିଟ୍ ପଡ଼ିଛି, ସେପଟେ ସବୁ ହାତ ତିଆରି ଜିନିଷ ପଡ଼ିଛି, ତାପରେ ବିଭିନ୍ନ ପ୍ରକାର ଜିନିଷ ସବୁ ଆସିଛି। ଆଉ ବହୁତ ଭଲ ଲାଗିଲା। ଏଇ ହାଇସ୍କୁଲ ପଡ଼ିଆରେ ବହୁତ କିଛି ସବୁ ଥିଲା, ଆଉ ଦେଖିବାକୁ ବି ସେମିତି ଭଲ ଭଲ ଜିନିଷ ଥିଲା। ତ କାଠରେ ବି ଏତେ ସୁନ୍ଦର ସୁନ୍ଦର ତିଆରି କରିଥିଲେ, ଆଉ ସେଇଟାକୁ ଦେଖି ବି ବହୁତ ଇଚ୍ଛା ହେଉଥିଲା, ଯେଉଁଟାକି ସଜେଇବା ପାଇଁ ହେଲା, ନଡ଼ିଆ କଳସ ହେଲା, କିମ୍ବା ହାଣ୍ଡି ଟାଇପ୍ର ହେଲା, ଯେଉଁଟାକି ମଟକି ଲୁଣ ଫୁଣ ରଖାଯାଏ ସେଟା ହେଲା। ତ ବହୁତ ବିଭିନ୍ନ ପ୍ରକାର ସେ କାଠରେ ତିଆରି ଜିନିଷ ସବୁ ଆସିଥିଲା। ତ ଆପଣମାନେ ଦେଖିବେ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ସାଙ୍ଗରେ।
ଆଇଲାଣି, ମୁଁ ଆସିଥାନ୍ତି, ମାମାକୁ ଛାଡ଼ିଲାନି।
ସିଏ ଖାଲି।
ସେଇଟା ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ନବଗ୍ରହ ମନ୍ଦିର ପାଖରେ ଏଇ ମେଢ଼ଟା। ତ ଏଇଠି ବହୁତ ଭଲ ମାନେ ମେଢ଼ ସାଙ୍ଗକୁ ତାର ବାଜା ଯେଉଁ ଆସେ, ଯେଉଁ ଆମର ହରେକୃଷ୍ଣ ଆଉ ସ୍କେଲିଟନ୍, ଏଇଟା ସବୁ ଆସେ ଏଇଠି, ଆଉ ବହୁତ ଭଲ ଲାଗେ। ଆଉ ସେଇଠି ବେଶୀ ହିଁ ଚୋରି ଫୋରି ହୁଏ, ତ ଭୟ ଲାଗୁଥାଏ ଯିବାକୁ, ତ ଯାଇନଥିଲୁ ସେପଟକୁ। ତ ଏଇ ସାଇଡ଼୍ରେ ସବୁ ଦେଖନ୍ତୁ, ଟାଟୁ କରିବା ପାଇଁ ଏଠି ବସିଥିଲେ। ସେ ତା ପାଖକୁ ସବୁ କାଠ ଜିନିଷ ସବୁ ବିକ୍ରି ହେଉଥିଲା। ବହୁତ ଭଲ ଭଲ ଜିନିଷ ବି ଏଥର ଆସିଥିଲା, ଆଉ ବହୁତ ଲୋକ ବି ହେଇଥିଲା, ଆଉ ସଜାଣି ବି ବହୁତ ବଢ଼ିଆ ହେଇଥିଲା। ତ ଏପଟେ ଦେଖନ୍ତୁ ଆପଣମାନେ କେମିତି ସଜାଣ ହେଇଛି ଆଉ କେମିତି ଲୋକ ସବୁ ଭିଡ଼ ହେଇଛନ୍ତି ସେଇ ଟାଇପ୍ର।
ଆମକୁ ହିଁ ବହୁତ ଡର ଲାଗୁଥିଲା ଯିବା ପାଇଁ ସେପଟେ, କାହିଁକିନା ଚୋରିର ଭୟ ଥିଲା। କେତେ ପିଲାଙ୍କୁ ନେଇକି ଯାଉଛୁ ଆଉ ହଜିଯିବାର ବି ସମ୍ଭାବନା ଥିଲା। ତ ପ୍ରବଳ ଭିଡ଼, ରାସ୍ତା ଛୋଟକୁ ଏଣେ ଭିଡ଼ ବହୁତ। ତ ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ପ୍ରକାର ଜିନିଷ ସବୁ ଆସିଥିଲା ବିକ୍ରି ପାଇଁ। ଆଉ ତ ଇଚ୍ଛା ହେଉଥିଲା ସବୁ କିଣି ନେଇଯାଇତେ, ତ ସେଟା ତ ସମ୍ଭବ ହେବନି ନା। ତ ଚାଲନ୍ତୁ, ଏଠି ଦେଇ ଯାଉଛି, ମୁଁ ପଛେ ପଛେ ଯାଉଛି। ତ ଆମେ ଦେଖିକି। ତ ଆମେ ତ ଯାଇଥିଲୁ କାଳୀପୂଜାରେ ଭଦ୍ରକ ବୁଲିବାକୁ। ତ ଆପଣମାନେ କିଏ ଭିଉଅର୍ସ ମୋର ଅଛନ୍ତି ଭଦ୍ରକରେ, ତ କିଏ ଆପଣ ଯାଇଛନ୍ତି କାଳୀପୂଜାରେ, କମେଣ୍ଟ କରି ନିଶ୍ଚିତ ଜଣାଇବେ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯାଇଥିଲି ଭଦ୍ରକ ଯେଉଁ ଆପଣମାନଙ୍କୁ କହିନାହିଁ। ମୁଁ ଭଦ୍ରକ ଯାଇଥିଲି, ଆଉ ଆପଣମାନଙ୍କୁ କହିବାକୁ ମୁଁ ମାନେ ମନେ ନାହିଁ ମୋର, ମୁଁ ଭିଡ଼ିଓ କରିନଥିଲି, ଟାଇମ୍ ନଥିଲା, ମନେ ନାହିଁ କାହିଁକି ଟାଇମ୍ ନଥିଲା। ତ ମୁଁ ପୁରା ଜଲ୍ଦି ଜଲ୍ଦିର ଘର କାମ ସାରିକି ବାହାରିକି ପଳେଇଲି, ମୁଁ ତାକୁ କହିନଥିଲି। ତ ମୁଁ ଯାଇଥିଲି ଭଦ୍ରକ। ଭଦ୍ରକ ହେଉଛି ମୋ ବାପଘର, ତ ଆପଣମାନଙ୍କୁ ମୁଁ ଆଗରୁ କହିଛି। ତ ସେଇଠିକି ମୁଁ ଯାଇଥିଲି। ସେଠି କେହି ରହୁନାହାନ୍ତି, ଚାବି ପଡ଼ୁଛି ଆଉ ଭଡ଼ାଟିଆ ସବୁ ରହିଛନ୍ତି। ତ ମୁଁ ସେଇଠି ଯାଇଥିଲି। ଜାଣିଥିବେ ଭଦ୍ରକର କାଳୀପୂଜା ଫେମସ୍, ତ ସେଥିପାଇଁ ମୁଁ ଯାଇଥିଲି ଆଉ ବାପା ବି ଆସିଥିଲେ। ତ ସେଠି ଯାଇକି ପୁଣି ଘର ଲକ୍ ହେଇକି ରହିଲେ ବି ବହୁତ ଡଷ୍ଟ ଥାଏ, ତାକୁ କ୍ଲିନ୍ କରିକି ରୋଷେଇବାସ କରିକି ଖାଇକି ବୁଲିବାକୁ ଗଲୁ। ତ ସମୟ ହେଲାନି, ବାହାରେ ଅଳ୍ପ ଟିକେ ଟିକେ ମୁଁ ସୁଟ୍ କରିଦେଇଛି, ଆଉ ବେଶୀ କିଛି କରିନି। ତ ପିଲାମାନଙ୍କୁ ନେଇକି ଯାଇଥିଲି ଆଉ ଏତେ ଭିଡ଼, ବହୁତ ଭିଡ଼ ଥିଲା କାଳୀପୂଜା। ଏତେ ଭିଡ଼ ମାନେ କେଉଁ ବର୍ଷ ଏତେ ଭିଡ଼ ହେଉନି, ଏଥର ଯେତେ ଭିଡ଼ ହେଇଛି। ତ ଏଇ ଆଉ ତ ଚାଲନ୍ତୁ, 2 ଦିନ ତ ରହିକି ଆସିଲି। ଆସିକି ପହଞ୍ଚିଗଲି ମୋ ଜାଗାରେ, ବାଲେଶ୍ୱରରେ ମୁଁ ପହଞ୍ଚିଗଲି ଏଇଠି। ତାପରେ ଆମେ ସକାଳେ ଆସି, ସକାଳୁ ବାହାରିଲି, ସକାଳୁ ବାହାରି ପହଞ୍ଚିଲି, କାହିଁକିନା ମର୍ଣ୍ଣିଂରେ ପୁଅ ଯିବ ସ୍କୁଲ। ତ ମର୍ଣ୍ଣିଂରେ ବାହାରିକି ଆସିକି 9ଟା ବେଳେ ପହଞ୍ଚିଗଲୁ। ତ ପୁଅ ଗଲା ସ୍କୁଲ, 9:30ରେ ପୁଅ ଗଲା। ତ ସାର୍ ଆସିକି ପହଞ୍ଚିଗଲେ ଘରୁ, ସେ ବି ଗଲେ ଅଫିସ୍ ଗଲେ। ତ ମୋର ଧୁଆଧୁଇ ଯେତିକି ଲୁଗାପଟା ସବୁ ଥିଲା, ତାକୁ ସବୁ ଧୁଆଧୁଇ କଲି, କ୍ଲିନ୍ କଲି। ଆଉ କରିସାରିଲା ପରେ ଘର ଝାଡ଼ୁ କଲି, ଘର ଧୂଳି ଥିଲା ତ ଝାଡ଼ୁ କଲି। ତାପରେ ରୋଷେଇ କଲି। ରୋଷେଇ କରି ବର୍ତ୍ତମାନ ଖାଇକି ଆସିଲି, ଟିକେ ରେଷ୍ଟ। ଆହୁରି ବି ବାକି ରହିଯାଇଛି କିଛିଟା ଲୁଗାପଟା କରିଦେଇଛି, ଆଉ ବ୍ୟାଗ୍ ପତ୍ରଟା ମୁଁ କରିନାହିଁ, ବ୍ୟାଗ୍ଟା କରିବି କାଲିକି। ଆଉ ବେଡ଼ସିଟ୍ କରିନାହିଁ, ବେଡ଼ସିଟ୍ ଆଉ 2ଟା ବାହାରିବ, ତ ଏକା ସାଙ୍ଗରେ ବେଡ଼ସିଟ୍କୁ ମୁଁ ପକାଇଦେବି ମେସିନ୍ରେ। ତ ସେଥିପାଇଁ ବେଡ଼ସିଟ୍ କିଛି ସଫା କରିନି, କାହିଁକିନା ବେଡ଼ସିଟ୍ ମୋଡ଼ ଗୋଟେ ଅଲଗା ଅଛି ତା'ର ପ୍ରୋଗ୍ରାମରେ, ଆଉ ମୁଁ ବେଡ଼ସିଟ୍ ସବୁ ଏକା ସାଙ୍ଗରେ ପକାଇଦିଏ, ସେଇ ପ୍ରୋଗ୍ରାମରେ ପକାଇଦିଏ ମୁଁ। ତ ପକାଇଦେଲେ ସବୁ ବେଡ଼ସିଟ୍ କ୍ଲିନ୍ ହେଇଯିବ। ମୁଁ କାହିଁକି ମିଶେଇକି ସଫା କରିନଥିଲି। ତ ଏଇ ଥିଲା ଆମର, ମୁଁ ତ ପହଞ୍ଚିଗଲି। ଆଉ ମାନେ ଯେତିକି ଦିନ ରହିଲି ଖାଲି ରୋଷେଇବାସ ଧାଁ ଦୌଡ଼ରେ ମୋର ଟାଇମ୍ ଗଲା, ମୁଁ ଆଉ କିଛି ସୁଟ୍ କରିପାରିଲିନି। ଆଉ ଯେତିକି ଟିକେ ଟିକେ ସୁଟ୍ କରିଛି ସେଇଟା ଆପଣମାନଙ୍କୁ ଦେଖେଇମି। ଚାଲନ୍ତୁ, ଆଉ ମୁଁ ମୋ ଭିଡ଼ିଓ ଯଦି ଆପଣ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଲାଇକ୍ ଗୋଟେ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଅଛି ତାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଯେତିକି ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚି ପାରିବ। ତ ଏଇ ଥିଲା। ଆଉ ସାର୍ ଆସିନାହାନ୍ତି ଅଫିସରୁ। ପୁଅ ବି ଖାଇ ସକାଳେ ଆସିଲା ବେଳେ ପୁଅକୁ ମୁଁ ଖୋଇବାକୁ ଦେଇ ଦେଇଥିଲି ଏଇ ମାର୍କେଟରେ, ମାନେ ବଜାରରେ ମୁଁ ଖାଇବାକୁ ଦେଇ ଦେଇଥିଲି ତାକୁ, କାହିଁକିନା ପହଞ୍ଚିକି ଖାଇକି ଗାଧେଇକି ଯାଇ ହେବନି। ତ ସିଏ ଆସି ଖାଲି ଖାଇ ଦେଇକି ନା ଖାଇକି ଆସିଲା, ଏଠି ଗାଧେଇ ଦେଇକି ପଳେଇଲା, ତ ସ୍କୁଲ ପଳେଇଲା। ତ ଆସିଲେ ତା ନାଗି ମୁଁ ରୋଷେଇ କରି ରଖିଛି। ଆଉ ସ୍କୁଲରେ ତ ଖାଇବ, ଦିନରେ ଖାଇବ, ମିଲ୍ସ ଦେବେ ଖାଇବାକୁ। ତ ଆଉ ରାତି ଆସିଲେ 4ଟା ବେଳକୁ ଖାଇବ, ଆଉ 4ଟା ବେଳକୁ ଖାଇକି ଟ୍ୟୁସନ୍ ଯିବ। ଟ୍ୟୁସନ୍ ବି ବହୁତ ବନ୍ଦ ଥିଲା, ଆଉ ସ୍କୁଲ ଗୋଟେ ଦିନ ବନ୍ଦ ଥିଲା। ଆଉ ବହୁତ ଦିନ ହେଲା କାଳୀପୂଜା ଦେଖିନଥିଲି, ଆଉ ସେଥିପାଇଁ ମନ ହେଲା ଟିକେ ଚାଲିଗଲି କାଳୀପୂଜା ଦେଖିବାକୁ, କିନ୍ତୁ ପୁଅର ପାଠପଢ଼ା ମିସ୍ ହେଇଗଲା। ତ ଚାଲନ୍ତୁ ଦେଖିବା, ଆଉ ତାକୁ ଟିକେ କହିଦେବା, ଟିକେ ପଢ଼ାପଢ଼ି କରିବ, ତାକୁ ଟିକେ ଦେଖିବାକୁ ପଡ଼ିବ ଆଉ ଜଗିବାକୁ ପଡ଼ିବ ପଢ଼ୁଛି କି ନାହିଁ। ବହୁତ ଛାପୁର କରୁଛି ଆମ ପୁଅ ଖଣ୍ଡିକ, ବହୁତ ମାନେ ଚାପିକି ରହିଯାଉଛି। ଯେତିକି ଦରକାର ନିହାତି ଆବଶ୍ୟକ ମାଡ଼ ପଡ଼ୁଛି ସେଇଟା କରିଦେବ, ନଚେତ୍ ନାହିଁ। ତ ଏଇ ଥିଲା, ଆଉ ଚାଲନ୍ତୁ ତାକୁ ଟିକେ ଦେଖିଦେବା। ଆଉ ଏଇ ଥିଲା କଥା। ଆଉ ଭଦ୍ରକର ତ କାଳୀପୂଜା ବହୁତ ଭଲ ଲାଗିଲା, ଆଉ ବହୁତ ଭିଡ଼ ଥିଲା। ଆଉ ଆପଣମାନେ କିଏ କିଏ ମୋ ସବସ୍କ୍ରାଇବର୍ ଯେଉଁମାନେ ଅଛନ୍ତି, ଆପଣମାନେ କିଏ କିଏ ଦେଖିଛନ୍ତି କାଳୀପୂଜା ଯାଇଛନ୍ତି, ତ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଉ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।
ଘର ଗେଟ୍ ପାଖରେ କିଛିଟା ଫଟୋ ଉଠେଇଥିଲୁ, ସେଇ ଫଟୋ କିଛିଟା ମୁଁ ଆଡ଼୍ କରିଦେଇଛି। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।